ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଅନାସ୍ଥାରେ କଟିଲେ ସମଙ୍ଗରା ସରପଞ୍ଚ, ଦାୟିତ୍ୱ ନେଲେ ନାଏବ ସରପଞ୍ଚ। ପୁରୀ ସଦର ଅଧୀନସ୍ଥ ସମଙ୍ଗରା ଗ୍ରାମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ସେଠୀଙ୍କ ବିରୁଦ୍ଧରେ ଏହି ପ୍ରସ୍ତାବ ଅଣାଯାଇଥିଲା। ଏହି ପଞ୍ଚାୟତଟି 12 ଗୋଟି ୱାର୍ଡ଼କୁ ନେଇ ଗଠିତ ହୋଇଅଛି। ଏହି ପଞ୍ଚାୟତରେ ସରପଞ୍ଚ ଶାନ୍ତିଲତା ସେଠୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ସରପଞ୍ଚଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଏହି ଅନାସ୍ଥା ପ୍ରସ୍ତାବରେ ମୋଟ 12 ଖଣ୍ଡ ଭୋଟଟିରୁ 8 ଖଣ୍ଡ ଭୋଟ ସରପଞ୍ଚ ଶାନ୍ତିଲତା ସେଠୀଙ୍କ ବିରୋଧରେ ଯାଇଥିଲା। ତେଣୁ ସରପଞ୍ଚ ଅନାସ୍ଥାରେ ସରପଞ୍ଚ ହାରିଯାଇଥିଲେ। ସମଙ୍ଗରା ପଞ୍ଚାୟତର ନାଏବ ସରପଞ୍ଚ ସୁରେନ୍ଦ୍ର ସାହୁଙ୍କୁ ସରକାରଙ୍କ ପକ୍ଷରୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଆଜିଠାରୁ ସୁରେନ୍ଦ୍ର ସାହୁ ସରପଞ୍ଚଙ୍କ ଦାୟିତ୍ୱ ତୁଲାଇବା ସହିତ ବାକି ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ସ୍ଥାୟୀ ପଞ୍ଚାୟତ ଘର ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅନାସ୍ଥା ଉପନିର୍ବାଚନଟି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜେପିର ବିଜୟ ଅଟେ ବୋଲି ସୂଚନା ମିଳୁଅଛି। ଏହି ଅନାସ୍ଥା ପ୍ରସ୍ତାବର ବିଜୟ ପାଇଁ ନାଏବ ସରପଞ୍ଚ ସୁରେନ୍ଦ୍ର ସାହୁଙ୍କୁ ଜିତାଇବା ପାଇଁ ସମସ୍ତ ଗ୍ରାମବାସୀ, ତାଙ୍କର ୱାର୍ଡ଼ ମେମ୍ବର ବନ୍ଧୁ ଓ ପରିଶେଷରେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ହରିହର ମହାପାତ୍ରଙ୍କ ସହଯୋଗ ଏବଂ ପୂର୍ଣ୍ଣ ସମର୍ଥନ ପାଇଁ ସରପଞ୍ଚ ସୁରେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ସମଙ୍ଗରା ପଞ୍ଚାୟତର ନାଏବ ସରପଞ୍ଚ ଥିଲି, ବର୍ତ୍ତମାନ ସରପଞ୍ଚର ଅଧିକାର ନେଲି। ମୋ ଘର ହେଉଛି ସମଙ୍ଗରା ପଞ୍ଚାୟତର ବୈକୁଣ୍ଠ ସାହୁଙ୍କ ପୁଅ ସୁରେନ୍ଦ୍ର ସାହୁ।
ଆଜ୍ଞା, ଯେଉଁ ଆଜି ଦାୟିତ୍ୱ ଗ୍ରହଣ କଲେ ନାଏବ ସରପଞ୍ଚ ହିସାବରେ, ଯେଉଁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କର ଯେଉଁ ଅନାସ୍ଥାରେ କଟିଲେ, ତ କ'ଣ ଥିଲା ମୁଖ୍ୟ କାରଣ କ'ଣ ଥିଲା?
ମୁଖ୍ୟ କାରଣ କିଛି ନାହିଁ, ସମସ୍ତେ ଯେଉଁ 11 ଜଣ ୱାର୍ଡ଼ ମେମ୍ବରକୁ ନେଇ ତା'ର ପରିବାର ନେଇ ଚଳିବା କଥା, ସେ 11 ଜଣ ପରିବାର ସହିତ ସହମତି ରଖିଲେନି। ଏକତରଫା କାର୍ଯ୍ୟ କଲେ ବୋଲି ଆମେ ସମସ୍ତେ ୱାର୍ଡ଼ ମେମ୍ବର 11 ଜଣ ଏକତ୍ରିତ ହୋଇ ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ।
ଅନାସ୍ଥା ପ୍ରସ୍ତାବ ଆପଣଙ୍କର ଯେଉଁ ଜିତ୍ ହେଲା, ବର୍ତ୍ତମାନ ଯେଉଁ ଆଗକୁ କାମ କାର୍ଯ୍ୟ ଗୁଡ଼ାକ ରହିଲା, ଆପଣ କିଭଳି କରିବେ?
କିଭଳି କରିବୁ, ସମସ୍ତେ ଏକତ୍ରିତ ହୋଇ କରିବୁ। ଯେମିତି ଆମ ଗ୍ରାମବାସୀଙ୍କର ଆଶୀର୍ବାଦ ଅଛି, ଆମ 11 ଜଣ ୱାର୍ଡ଼ ମେମ୍ବରଙ୍କ ସହମତି ଅଛି। ତେଣୁ ଆମ ଗ୍ରାମବାସୀ ଏବଂ 11 ଜଣ ୱାର୍ଡ଼ ମେମ୍ବର ମିଶି ଆମେ ଯେମିତି ଆଗକୁ କାର୍ଯ୍ୟକ୍ରମ ଚଲେଇବା କଥା ଚଲେଇ ଚାଲିବୁ।
ଆପଣ ଯେଉଁ ସରପଞ୍ଚ ଦାୟିତ୍ୱ ନେଲେ, ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଶ୍ରେୟ କାହାକୁ ଦେବେ?
ସେ ମୋର ଗ୍ରାମବାସୀମାନଙ୍କୁ, ମୋର ୱାର୍ଡ଼ ମେମ୍ବର ଭାଇମାନଙ୍କୁ, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କ ସହିତ ଶ୍ରେୟ କରିବି।
କ'ଣ କାର୍ଯ୍ୟକର୍ତ୍ତା ଅଛି ଆଗକୁ, ଲକ୍ଷ୍ୟ କ'ଣ ଅଛି, କାର୍ଯ୍ୟକ୍ରମ ପଞ୍ଚାୟତରେ?
ଆଗକୁ କ'ଣ କାର୍ଯ୍ୟପନ୍ଥା ରହିଛି, ସବୁ କାର୍ଯ୍ୟକ୍ରମ ସବୁ ବାକି?
ବହୁତ କାର୍ଯ୍ୟ ତ ବାକି ଅଛି, ବହୁତ କାର୍ଯ୍ୟ ଅଛି। ଏମିତି କି ପାଣି ସମସ୍ୟା, ଟିକେ ପିଇବା ପାଇଁ ଏମିତି ପାଣି ନାହିଁ ପଞ୍ଚାୟତରେ ପ୍ରଥମ।
ଆଜ୍ଞା, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସମଙ୍ଗରା ପଞ୍ଚାୟତର 6 ନମ୍ବର ୱାର୍ଡ଼ ମେମ୍ବର ଜୁନା ପ୍ରଧାନ।
ଆଜ୍ଞା, ଯେଉଁ ଆଜି ଆପଣଙ୍କର ବର୍ତ୍ତମାନ ଯେଉଁ ଅନାସ୍ଥା ପ୍ରସ୍ତାବ ସରପଞ୍ଚ କଟିଲେ, ନାଏବ ସରପଞ୍ଚ ଦାୟିତ୍ୱ ନେଲେ, କ'ଣ ଥିଲା ଏହାର ମୁଖ୍ୟ ଭୂମିକା?
ଆମ ପଞ୍ଚାୟତରେ କୌଣସି କାମ ପାଇଁ ସେ ଉପଯୁକ୍ତ ନୁହନ୍ତି। ଯେହେତୁ ଯେକୌଣସି କାମ କଲେ ସେ ବିଲ୍ କରାଇ ଦିଅନ୍ତିନି। ଯେକୌଣସି କାମ କଲେ ସେ ବ୍ଲକରେ କମ୍ପ୍ଲେନ୍ କରନ୍ତି। ଖାଲି ମ୍ୟାଡ଼ାମଙ୍କୁ, ଯେଇ ମ୍ୟାଡ଼ାମଙ୍କୁ କହନ୍ତି, ଜୁନା ମ୍ୟାଡ଼ାମଙ୍କୁ ପିସି ନେଉଛନ୍ତି, ଏମିତି କରିକି ବିଲ୍ ଦିଅନ୍ତିନି। ଏମିତି ବର୍ଷ ବର୍ଷ ସହିତ ବିଲ୍ ପକେଇକି ରଖନ୍ତି।
ଆପଣ ୱାର୍ଡ଼ ସଭ୍ୟମାନେ ମିଶିକିରି ତାଙ୍କୁ ଅନାସ୍ଥାରେ କାଟିଲେ, କ'ଣ କଲେ? ଆଜି ଯେଉଁ ଦାୟିତ୍ୱ ନେଲେ, କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯେଉଁ ଦାୟିତ୍ୱ ନେଲେ, ଶ୍ରେୟ କାହାକୁ ଦେବେ?
ସେ ଆମେ ସବୁ ୱାର୍ଡ଼ ମେମ୍ବର ହେଇକି ଆମ ପଞ୍ଚାୟତ ଯେମିତି ଡେଭଲପମେଣ୍ଟ ହେବା ଚାହୁଁଛୁ ଆମେ।
ଆଜ୍ଞା, ଆଉ ଯେଉଁ କହୁଥିଲେ ଆପଣଙ୍କର ମଣ୍ଡଳ ସଭାପତି?
ଆମର ପୂର୍ବତନ ମଣ୍ଡଳ ସଭାପତି ହରିହର ମହାପାତ୍ର, ଆମ ପାଖରେ ସେମାନେ ହାତ, ତାଙ୍କ ହାତ ଆମେ ବଢ଼ାଇକୁ, ସେ ଆମକୁ କିଛିଟା ସାହାଯ୍ୟ କରିବାକୁ ଆମେ ଆଗକୁ ଯାଇଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।